ଶ୍ରୀମୟୀଙ୍କୁ ଦଳରୁ ମିଳିଲା ବଡ଼ ଦାୟିତ୍ୱ। ଆଜ୍ଞା ହଁ, ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀ ହେଉଛନ୍ତି ଶ୍ରୀମୟୀ ମିଶ୍ର, ଯାହାଙ୍କୁ ଗତ କିଛି ଦିନ ତଳେ ଦଳରେ ବେଶ୍ ଗୁରୁତ୍ୱ ଦିଆଯାଉଥିଲା। ଦଳ ସହ ପ୍ରତ୍ୟେକଟି କାର୍ଯ୍ୟରେ ଶ୍ରୀମୟୀଙ୍କୁ ସାମିଲ କରାଯାଉଥିଲା। ଭୁବନେଶ୍ୱର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଶ୍ରୀମୟୀଙ୍କୁ ବୁଲାଯାଉଥିଲା ଏବଂ କୁହାଯାଉଥିଲା ଯେ ଅପରାଜିତାଙ୍କ ବିପକ୍ଷରେ ବିଜେଡିରୁ ଲୋକସଭା ପ୍ରାର୍ଥୀ ଭାବେ ଶ୍ରୀମୟୀଙ୍କୁ ଦଳ ପ୍ରାର୍ଥୀ କରି ଛିଡ଼ା କରିବାକୁ ଚାହୁଁଛି। ହେଲେ ଏଭଳି କିଛି କଥା କିଛି ଦିନ ଭିତରେ ବଦଳି ଯାଇଥିଲା, କାରଣ ଦଳରେ ନୂଆ କରି ସାମିଲ ହୋଇଥିବା ନବାଗତ ମନ୍ମଥ ରାଉତରାୟ ତଥା ବରିଷ୍ଠ ନେତା ସୁର ରାଉତରାୟଙ୍କ ସାନ ପୁଅ ଦଳରେ ମିଶୁ ମିଶୁ ତାଙ୍କୁ ଦଳରୁ ଲୋକସଭା ଟିକେଟ୍ ମିଳିଗଲା। ଏହାପରେ ଦଳରେ ଆଉ ବିଶେଷ ଭାବେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିନଥିଲା କି ଦଳରୁ ଶ୍ରୀମୟୀଙ୍କୁ ଆଉ କେଉଁଠାରେ ନିର୍ବାଚନ ଲଢ଼ିବାକୁ ଟିକେଟ୍ ମଧ୍ୟ ମିଳିନଥିଲା। ଶ୍ରୀମୟୀ ଖୁବ୍ ଶୀଘ୍ର ଦଳ ଛାଡ଼ିଦେବେ ବୋଲି ମଧ୍ୟ ଏଭଳି କିଛି ଅନୁମାନ କରାଯାଉଥିଲା। ହେଲେ ଏହାରି ଭିତରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳରୁ ଶ୍ରୀମୟୀଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ଦଳର ସୁପ୍ରିମୋ ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମୟୀଙ୍କୁ କିଛି ଏଭଳି ଦାୟିତ୍ୱ ଦେଇଛନ୍ତି। ଅନ୍ୟ କେଉଁ ପାର୍ଟି ପାଇଁ ନୁହେଁ, ବରଂ ନିଜ ପାର୍ଟି ଅର୍ଥାତ୍ ବିଜେଡି ପାଇଁ ଶ୍ରୀମୟୀ କରିବେ ପ୍ରଚାର। ଦଳରେ ରହି ଦଳର ମୁଖ ପ୍ରଚାରିକା ହୋଇ ସବୁ ଦାୟିତ୍ୱ ତୁଲାଇବେ। ଦଳରେ ଏକ ଷ୍ଟାର ପ୍ରଚାରକର କାମ କରିବାକୁ ଯାଉଛନ୍ତି ଶ୍ରୀମୟୀ। ତେବେ ଏହି ଷ୍ଟାର ପ୍ରଚାରକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କ ଭଳି ବଡ଼ ବଡ଼ ନେତାମାନେ ସାମିଲ ହୋଇଛନ୍ତି। ତେବେ ଶ୍ରୀମୟୀ ମିଶ୍ରଙ୍କ ହାତରେ ଦଳ ନିର୍ବାଚନ ପ୍ରଚାରର ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯାହାକୁ ଶ୍ରୀମୟୀ ଭଲ ଭାବେ ତୁଲାଇ ପାରିବେ ବୋଲି ଦଳର ଶ୍ରୀମୟୀ ମିଶ୍ରଙ୍କ ଉପରେ ଖୁବ୍ ଭରସା ରହିଛି। Bureau report, Utkal mail TV.